ଭାରତର ସବୁଠାରୁ ବଡ଼ ଛେଳି। ଓଜନ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଏହି ଛେଳିର ଦାମ 15 ଲକ୍ଷ ଟଙ୍କା। ଛେଳି ପାଳନ ଏକ ଲାଭଦାୟକ ଚାଷ। ଆଜିକା ସମୟରେ ଅନେକ ଜଣ ଛେଳି ପାଳନ କରି ଆତ୍ମନିର୍ଭର ହୋଇପାରୁଛନ୍ତି। ତେବେ ଆପଣ 5 କିଲୋ, 10 କିଲୋ କିମ୍ବା 20 କିଲୋ ଓଜନର ଛେଳି ଦେଖିଥିବେ, ଭାବୁଥିବେ ଛେଳିର ଓଜନ ସେତିକି। କିନ୍ତୁ ଆଜି ଆମେ ଯେଉଁ ଛେଳି ବିଷୟରେ କହିବାକୁ ଯାଉଛୁ, ତାହାର ଓଜନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କେବଳ ଏତିକି ନୁହେଁ, ଛେଳିର ଦାମ ବି ଆଶ୍ଚର୍ଯ୍ୟ କଲା ଭଳି। ଭାରତରେ ଛେଳିଙ୍କ ଚାଷ ପାଇଁ ଏକ ପ୍ରସିଦ୍ଧ ସ୍ଥାନ ହେଉଛି ମଧ୍ୟପ୍ରଦେଶର ଭୋପାଳ। ଏଠାରେ ଜଣେ ଛେଳି ପାଳକ ଗୋଟିଏ ଛେଳି ପାଳନ କରିଛନ୍ତି, ଯାହାର ଓଜନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜ ଫାର୍ମରେ ସେ 176 କିଲୋ ଓଜନର ଛେଳି ପାଳନ କରିଛନ୍ତି। ଏହି ଛେଳିର ନାଁ ସେ ରଖିଛନ୍ତି କିଙ୍ଗ। 3 ଫୁଟ 7 ଇଞ୍ଚର ଏହି ଛେଳି ସମସ୍ତଙ୍କ ପାଇଁ ଆକର୍ଷଣ ସାଜିଛି। ଚାଷୀ ଜଣକ ଏହି ଛେଳିର ଦାମ 15 ଲକ୍ଷ ଟଙ୍କା ବୋଲି କହିଛନ୍ତି। ଭୋପାଳ ଆନନ୍ଦପୁରା କୋକତା ନିବାସୀ ସୁହେଲ ଅହମଦ। ତାଙ୍କର ଇବ୍ରାହିମ ଗୋଟ ଫାର୍ମ ନାଁରେ ଗୋଟିଏ ଫାର୍ମ ରହିଛି। ଏଠାରେ ସେ ଅଲଗା ଅଲଗା ପ୍ରଜାତିର ଛେଳି ପାଳନ କରୁଛନ୍ତି। ତେବେ ତାଙ୍କ ଫାର୍ମରେ ସେ ଗୋଟିଏ ଛେଳି ରଖିଛନ୍ତି, ଯାହାର ଓଜନ 176 କିଲୋ। ତାର ଉଚ୍ଚତା 3 ଫୁଟ 7 ଇଞ୍ଚ ହୋଇଥିବା ବେଳେ ତାର ବୟସ 2 ବର୍ଷ 6 ମାସ। ଛେଳିର ନାଁ ସେ କିଙ୍ଗ ରଖିଛନ୍ତି। 15 ଲକ୍ଷ ଟଙ୍କାର ଏହି ଛେଳିଟି ଦେଶର ଦାମୀ ଛେଳି। କୃଷକ ଜଣକ ଦାବି କରିଛନ୍ତି ଯେ ଏହା ଦେଶର ସବୁଠାରୁ ଓଜନଦାର ତଥା ବଡ଼ ଛେଳି। ସୁହେଲ ଅହମଦ କୁହନ୍ତି, ଛେଳିର ପ୍ରତ୍ୟେକ ସମୟରେ ଟୀକାକରଣ କରାଯାଏ। ସମୟ ସମୟରେ ଡାକ୍ତରଙ୍କୁ ଡକାଯାଇ ତାର ଚିକିତ୍ସା ସହ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। କିଙ୍ଗ ଛେଳିକୁ ଗାଧୋଇବା ପାଇଁ ସାମ୍ପୁ ଏବଂ ଟନିକର ବ୍ୟବହାର କରାଯାଏ। ଗରମରୁ ବର୍ତ୍ତିବା ପାଇଁ 2ଟି କୁଲର ମଧ୍ୟ ବ୍ୟବହାର କରାଯାଏ। ଥଣ୍ଡାରୁ ରକ୍ଷା କରିବା ପାଇଁ ହିଟରର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାର ଶୋଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିଙ୍ଗର ଖାଦ୍ୟ କଥା ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ। ସକାଳୁ ସେ 2 ଲିଟର ମଇଁଷି କ୍ଷୀର ପିଇଥାଏ। ପ୍ରତ୍ୟେକ ଦିନ 1.5 କିଲୋ ଓଜନର ଚଣା ସେ ଖାଇଥାଏ। ସେଇଭଳି ଗଛର ଡାଳପତ୍ର ମଧ୍ୟ ତାକୁ ଦିଆଯାଇଥାଏ। ମାଲିକ ସୁହେଲ ଅହମଦ ତାକୁ ଖଜୁରୀ ମଧ୍ୟ ଖାଇବାକୁ ଦିଅନ୍ତି। Bureau report, rising Odisha.